ଧକ୍କାରେ ଚାଲିଗଲା ଜଣେ କଲେଜ ଛାତ୍ରୀଙ୍କ ଜୀବନ। କଲେଜ ଆସୁଥିବା ବେଳେ ଟ୍ରକଟି ଛାତ୍ରୀଙ୍କୁ ଧକ୍କା ଦେଇଥିବା ଜଣାପଡ଼ିଛି। ଫଳରେ ଛାତ୍ରୀ ଜଣକ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ତାଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏଭଳି ଏକ ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ଔପଦା ଥାନା ଢିପୁରା ଛକ ନିକଟରେ ଘଟିଯାଇଛି। ଏହି ଅଞ୍ଚଳର ମଇଁଷାଡାଲି ଗ୍ରାମର ଧନଞ୍ଜୟ ପାତ୍ରଙ୍କର ଝିଅ କରିସ୍ମା ପାତ୍ର ଯୁକ୍ତ 2 ପ୍ରଥମ ବର୍ଷର ଔପଦା କଲେଜର ଛାତ୍ରୀ ଅଟନ୍ତି। ତେବେ ଆଜି କଲେଜ ଆସୁଥିବା ବେଳେ ଔପଦା ଢିପୁରା ଛକ ନିକଟରେ ଏକ ଟ୍ରକ୍ କରିସ୍ମାଙ୍କୁ ଧକ୍କା ମାରିଥିଲା। ଫଳରେ ସେ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ ଯେ ଔପଦା ଭଳି ଏକ ପାହାଡ଼ିଆ ଅଞ୍ଚଳରେ ବେଆଇନ ଭାବେ ମେଟାଲ ଓ ମରମ ଭଳି ରାଜସ୍ୱ ସମ୍ପତ୍ତି ଦିନ ଦ୍ୱିପହରେ ଲୁଟପାଟ ହେଉଛି ଏବଂ ସ୍ଥାନୀୟ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯାହାଫଳରେ କି ଏହି ଅଣଓସାରିଆ ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଅନ୍ୟପଟେ ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ସୋର ମେଡିକାଲ ନେଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ଔପଦା ପୋଲିସ ଟ୍ରକକୁ ଜବତ ରଖିଥିବା ଦେଖିବାକୁ ମିଳିଛି। ଘଟଣାକୁ ନେଇ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖାଦେଇଛି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।